ଯେ ଆଉ ଆଜି ରାତି ପାହିଲେ ମହାପ୍ରଭୁ ବାହୁଡ଼ିବେ ସିଂହଦ୍ୱାର ଅଭିମୁଖେ, ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ। ଆଜି ହେଉଛି ଘୋଷ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ କହିବାକୁ ଗଲେ ଜଳେ। ଭକ୍ତମାନଙ୍କ ପାଇଁକା ଦର୍ଶନ ପାଇଁକା ବ୍ୟବସ୍ଥାର ଯେଉଁ ବ୍ୟବସ୍ଥା କରାଯାଇଛି, ଆଜି ହେଉଛି ଅନ୍ତିମ ଦର୍ଶନ। ଗୁଣ୍ଡିଚା ମଣ୍ଡପରେ, ଆଡ଼ପ ମଣ୍ଡପରେ ଆଜି ଯେଉଁ ସନ୍ଧ୍ୟା ଦର୍ଶନ ଚାଲିଛି, ସେ ସନ୍ଧ୍ୟା ଦର୍ଶନ ପାଇଁକା ଆପଣ ଦେଖୁଥିବେ ହଜାର ହଜାର ଭକ୍ତ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ରହିଛନ୍ତି ଏବଂ ବ୍ୟାରିକେଡ଼ ମାଧ୍ୟମରେ ସମସ୍ତେ ରହିଛନ୍ତି, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଯାଇକରି ଆଜି ସନ୍ଧ୍ୟା ଦର୍ଶନ କରିବେ, ନବମୀ ଦର୍ଶନ କରିବେ। ତ ସେଥିପାଇଁ ଭକ୍ତମାନେ ପୁରା ବ୍ୟାରିକେଡ଼ ଭିତରେ ରହିଛନ୍ତି, ଜିଗଜାଗ ବ୍ୟାରିକେଡ଼ ହେଇଛି, ତ ସେ ବ୍ୟାରିକେଡ଼ ଭିତରେ ସବୁ ଭକ୍ତମାନେ ସବୁ ରହିଛନ୍ତି। ବର୍ତ୍ତମାନ ଯାହା ଗୁଣ୍ଡିଚା ମନ୍ଦିରରେ ନୀତି ହେଇଛି, ବର୍ତ୍ତମାନ ସୁଦ୍ଧା ମାନେ ସକାଳୁ ସକାଳୁ ନୀତି ପୁରା ତ୍ୱରାନ୍ୱିତ ହେଉଛି ଏବଂ ବର୍ତ୍ତମାନ ସକାଳ ଧୂପ ପୂଜା ସରିଗଲାଣି ଏବଂ ଭକ୍ତମାନେ ଏବେ ଦଫା ଦଫାରେ ସବୁ ଏଇନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯିବେ। ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଛଡ଼ା ହେଲା, ଯେଉଁ ଭକ୍ତମାନେ ଅଛନ୍ତି ଅପେକ୍ଷା କରି ରହିଥିଲେ, ସେ ଭକ୍ତମାନେ ସମସ୍ତେ ବ୍ୟାରିକେଡ଼ ମାଧ୍ୟମରେ ଚାଲି ଚାଲି ମହାପ୍ରଭୁଙ୍କୁ ଦର୍ଶନ କରିବା ଆଡ଼ପ ମଣ୍ଡପରେ। ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ବ୍ୟାରିକେଡ଼ ଭିତରେ ଛଡ଼ାଯାଉଛି ଏବଂ ସମସ୍ତେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କର ନବମୀ ଦର୍ଶନ କରିବେ, ସନ୍ଧ୍ୟା ଦର୍ଶନ କରିବେ। ଏହି ଦର୍ଶନ ଆଜି 5ଟା ବେଳ ଯାଏଁକେ ସମୟ ରହିଛି। 5ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ବା ଦୁର୍ଲଭ ଦର୍ଶନ ପାଇପାରିବେ, ଆଡ଼ପ ମଣ୍ଡପର ଦର୍ଶନ ପାଇପାରିବେ। ଆସନ୍ତାକାଲି ହେଉଛି ବାହୁଡ଼ା, ବାହୁଡ଼ିବେ ମହାପ୍ରଭୁ। ସେଥିପାଇଁକା ତିନି ରଥ ବି ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯେଉଁ ଶରଧାବାଲିରେ ତିନି ରଥ ଦଣ୍ଡାୟମାନ ରହିଛି, ପ୍ରସ୍ତୁତ ରହିଛି। ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆପଣ କେମିତି ଦର୍ଶନ କରିବା ପାଇଁ ମା କେତେ ଉତ୍ସାହିତ ଅଛନ୍ତି, କେତେ ସମୟ ଧରି ଠିଆ ହେଲେଣି?
ବହୁତ ଉତ୍ସାହିତ, ବହୁତ ମାନେ ଇଏ ବି ମାନେ କଷ୍ଟ ବି ଲାଗୁଛି। ଏମିତି ଠିଆ ହେଇଲା ବେଳକୁ ଆମେ କହୁଛୁ କେତେବେଳେ କାହିଁକି ଏତେ ସମୟ ଯାକେ ଆମକୁ ଠାକୁର ଦର୍ଶନ ଦେଉନାହାନ୍ତି। ଆମେ ମନ ବି ଦୁଃଖ କରି ଠାକୁରଙ୍କୁ ଡାକୁଛୁ।
ନିଶ୍ଚିତ ଭାବରେ କାଳିଆ ଦର୍ଶନ ଦେବେ। ଏବେ ସକାଳ ଧୂପ ପୂଜା ସରିଗଲାଣି, ଆପଣ କ'ଣ କହିବେ, କେତେ ସମୟ ହେଲାଣି ଆପଣ ଠିଆ ହେଲେଣି, ମହାପ୍ରଭୁଙ୍କୁ ଆଜି ସନ୍ଧ୍ୟା ଦର୍ଶନ ପାଇଁ ଆସିଛନ୍ତି?
ଆଜ୍ଞା, ସନ୍ଧ୍ୟା ଦର୍ଶନ ପାଇଁ ଆମେ ଘରୁ ତ ବାହାରିଛୁ ରାତି 4ରୁ, ବର୍ତ୍ତମାନ ପହଞ୍ଚିକି ଲାଇନ୍ରେ ଠିଆ ହେଇଛୁ। ଠାକୁରଙ୍କ ଦର୍ଶନ ତ ନିଶ୍ଚିତ ମିଳିବ, ଆଉ ଖରାରେ ଟିକେ ଠିଆ ହେଲେ ଆହୁରି ଭଲ ଲାଗୁଛି, କାରଣ ପ୍ରଭୁଙ୍କର ଇଚ୍ଛା।
ଭକ୍ତମାନେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେବ ସେ ଦର୍ଶନ ଦେବେ, ଆମକୁ ଅପେକ୍ଷା କରିବାକୁ ହିଁ ପଡ଼ିବ, ଏତିକି।
ଭକ୍ତ ବି ମହାପ୍ରଭୁଙ୍କୁ ଅପେକ୍ଷା କରିବା ପାଇଁକା ପଡ଼ିବ ଏବଂ ସେ ଅପେକ୍ଷା ବି ମଧ୍ୟ କରୁଛନ୍ତି। ଯାହା ବି ହେଉନା କାହିଁକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସମସ୍ତେ ରହିଛନ୍ତି। ଅନ୍ୟପଟେ ସବୁ ଦଫା ଦଫାରେ ସବୁ ଭକ୍ତମାନଙ୍କୁ ଛଡ଼ାଯାଉଛି। ଜିଗଜାଗ ବାରିକେଟିଂରେ ଏମାନେ ସମସ୍ତେ ଭକ୍ତମାନେ ସମସ୍ତେ ଆଡ଼ପ ମଣ୍ଡପକୁ ଯାଇକରି ପହଞ୍ଚୁଛନ୍ତି ଏବଂ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। କାହିଁକିନା ଯେଉଁ ଆଡ଼ପ ମଣ୍ଡପ ରହିଛି, ଭକ୍ତମାନଙ୍କୁ ଅତି ନିକଟରୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଏବଂ ଯେହେତୁ ଗୁଣ୍ଡିଚା ଘରର ଗଠନ ଶୈଳୀ ସମ୍ପୂର୍ଣ୍ଣ ଭାବରେ ଅଲଗା ଏବଂ ଭକ୍ତମାନେ ଅତି ଶୃଙ୍ଖଳିତ ଭାବରେ ଅତି ପାଖରୁ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଆଜି ରାତି ପାଇଲେ ବାହୁଡ଼ା ହେବ, କାହିଁକିନା ଆଜି ଆପଣ 5ଟା ପରେ ଯେଉଁ ଦର୍ଶନ ବନ୍ଦ ରହିବ, ମହାପ୍ରଭୁଙ୍କର ଅନେକ ନୀତି ରହିଛି, ସେନାପଟା ଲାଗି ହେବ, ବାହୁକଟକ ହେବ, ଏସବୁ ଯେଉଁ ନୀତି ଗୁଡ଼ିକ ରହିଛି ଏଗୁଡ଼ା ସବୁ ରାତିରେ କରାଯିବ। ସେଥିପାଇଁକା ଯେହେତୁ ବାହୁଡ଼ା ଯାତ୍ରା ରହୁଛି ଆସନ୍ତାକାଲି, ତ ମହାପ୍ରଭୁଙ୍କର ତା ପରଦିନ ରହୁଛି ସୁନାବେଶ। ରଥ କେମିତି ଆସନ୍ତାକାଲି ବାହୁଡ଼ାରେ କେମିତି ଯାଇ ଶ୍ରୀମନ୍ଦିର ନିକଟରେ ଲାଗିବ, ସେ ନେଇକରି ପ୍ରଶାସନିକ ସ୍ତରରେ ବି ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଟ୍ରାଫିକ୍ ବ୍ୟବସ୍ଥାକୁ ବି ମଧ୍ୟ ଶୃଙ୍ଖଳିତ କରାଯାଉଛି।